1,15,50,000।
କେମିତି ସେମାନେ ଲୁଟେରା ମାନେ ନେଇଛନ୍ତି କ'ଣ?
କେମିତି ଆଉ ତାଲା ତ ଆମେ ତ ତାଲା ଭଙ୍ଗା ହେଲା, ଏଥିରେ ବାହାରେ ଦେଖିଲୁ ତାଲା ଭଙ୍ଗା ହେଇଛି। ଆମେ ତାପରେ ପୋଲିସ ଡାକିଲୁ, ପୋଲିସ ଆସିଲେ, ତାପରେ ଭିତରକୁ ଯାଇ କାଉଣ୍ଟ କଲୁ ଟଙ୍କା।
ସାର୍, ବ୍ୟାଙ୍କରେ ରାତିରେ ସିକ୍ୟୁରିଟି ବ୍ୟବସ୍ଥା?
ସିକ୍ୟୁରିଟି ନାହିଁ, ସେ ରାତିରେ ସିକ୍ୟୁରିଟି ନାହିଁ, ଦିନରେ ସିକ୍ୟୁରିଟି ଅଛି।
ସାର୍, CCTV?
ଅଛି, CCTV ଚାଲିଛି।
ବର୍ତ୍ତମାନ CCTV footage ଠିକ୍ ଅଛି?
ଦେଖିବେ, ହଁ, CCTV ଠିକ୍ ଅଛି, CCTV ଠିକ୍ ଅଛି।
CCTV ଠିକ୍ ଅଛି। ତ ନୂଆ ଟଙ୍କା ଥିଲା ନା ପୁରୁଣା?
ପୁରୁଣା।
ପୁରୁଣା ଟଙ୍କା। କେତେ ହାରାହାରି ବର୍ତ୍ତମାନ ଅନୁମାନ କରାଯାଉଛି, ଟଙ୍କା କେତେ ଟଙ୍କା?
1,15,50,000।
କିନ୍ତୁ ବ୍ୟାଙ୍କ ତ କାଲି ବନ୍ଦ ଥିଲା, ଛୁଟି ଥିଲା। ସେମାନେ ଲାଷ୍ଟ ଶନିବାର ଦିନ ଚେକଅପ୍ କରିଥିଲେ। ତିନିଟା ଟ୍ରଙ୍କରେ ତାଙ୍କର ଟୋଟାଲ୍ ସେ କହୁଛନ୍ତି 8 crores 85 lakhs ଥିଲା। ସେଥିରୁ ଗୋଟେ ଟ୍ରଙ୍କରେ ଆରାଉଣ୍ଡ ଯେଉଁ 3 କୋଟି ପାଖାପାଖି ଥିଲା। ଗୋଟେ ବାକ୍ସରୁ 90 ଲକ୍ଷ ଯାଇଛି 1000 ଟଙ୍କା ନୋଟ୍। ଆଉ ଗୋଟେ ବାକ୍ସରୁ ସେ କହୁଛନ୍ତି 15 ଲକ୍ଷ ଟଙ୍କା ଯାଇଛି 500 ଟଙ୍କା ନୋଟ୍। ଆଉ ସେଇ ବାକ୍ସରେ ମଧ୍ୟ ଅନ୍ୟ ଟଙ୍କା ଗୁଡ଼ା ଇଣ୍ଟାକ୍ଟ ଅଛି। ତେଣୁ ଆମେ ତାପରେ ଯାହା ବି ଆମର CCTV footage ଯାହା ବି ଆଭେଲେବୁଲ୍ ଅଛି ସୋର୍ସ, ସେ ବିଷୟରେ ଇନଭେଷ୍ଟିଗେସନ୍ କରୁଛୁ। ଷ୍ଟକ୍ ପୋଜିସନ୍ ପ୍ଲସ୍ ତାଙ୍କର ସବସିଡ଼ିଆରୀ ବ୍ୟାଙ୍କରୁ ଏକ୍ଜାକ୍ଟଲି କେତେ ଟଙ୍କା ସେମାନେ ଉଠେଇଥିଲେ, ଡିପୋଜିଟ୍ କରିଥିଲେ, ଆଉ ଏତେ ଗୁଡ଼ିଏ ଟଙ୍କା କାହିଁକି ଏପର୍ଯ୍ୟନ୍ତ ରଖିଥିଲେ, ଡେସ୍ପାଚ୍ କରିନଥିଲେ, ଏସବୁ ବିଷୟରେ ଆମେ ଅନୁସନ୍ଧାନ କରୁଛୁ। ବହୁତ ଆଙ୍ଗେଲରେ ଆମର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଲାଗିଛନ୍ତି। ବହୁତ କରିକି ଆମେ ଫ୍ୟୁଚର୍ କୋର୍ସ ଅଫ୍ କେମିତି କେସ୍ର ଯାହା ଗତିବିଧି ଅଛି, ଆମେ କିଛି ଘଣ୍ଟା ଭିତରେ ଆପଣମାନଙ୍କୁ ଅପଡ଼େଟ୍ ଦେଇପାରିବୁ। ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍ରେ ଇନଭେଷ୍ଟିଗେସନ୍ ଅଛି।